ନବମ ଛାତ୍ରର ମୃତ୍ୟୁ ହେଲା, କିନ୍ତୁ ପୋଷ୍ଟମର୍ଟମ କରାଇଲାନି କିସ୍। ପାଇଖାନାରେ ପଡ଼ି ମୃତ୍ୟୁ ଘଟିଥିବା କହି ବାପାଙ୍କୁ ମୃତଦେହ ଧରାଇଦେଲେ। ପାଇଖାନାରେ ପଡ଼ି ମୃତ୍ୟୁ କୁହାଯାଉଥିଲେ ବି ବେକରେ ରହିଥିଲା ମୋଟା ଦାଗ। ପୋଷ୍ଟମର୍ଟମ କରାଇଲା କେନ୍ଦୁଝର ପୋଲିସ। ଜଣାପଡ଼ିଲା ହୋଇଥିଲା ହତ୍ୟା। ହତ୍ୟା ହୋଇଥିଲେ ବି ଜାଣିଶୁଣି ପୋଷ୍ଟମର୍ଟମ ନ କରାଇ ଚାପିଥିଲା କି କିସ୍? କିସ୍ କଡ଼ରେ ଥିବା ଇନଫୋସିଟି ଥାନା ପୋଲିସ କିଭଳି ଜାଣିପାରିଲାନି ହତ୍ୟାକାଣ୍ଡ? ପଦାରେ ପଡ଼ିଲା କିସ୍ର ଜଘନ୍ୟ କାରନାମା। ନବମ ଛାତ୍ରର ହତ୍ୟା ହୋଇଥିଲେ ବି ପାଇଖାନାରେ ପଡ଼ି ମୃତ୍ୟୁ ଘଟିଥିବା କହିଥିଲେ। କେନ୍ଦୁଝରରୁ ଛାତ୍ରର ବାପା ପହଞ୍ଚିବା ପରେ ଏକାଧିକ କାଗଜରେ ଦସ୍ତଖତ କରାଇ ମୃତଦେହ ଧରାଇ ଦେଇଥିଲେ। ମୃତଦେହ ଧରି କେନ୍ଦୁଝରରେ ପହଞ୍ଚିବା ପରେ ପରିବାର ଲୋକଙ୍କ ସନ୍ଦେହ ବଢ଼ିଥିଲା। ପାଇଖାନାରେ ପଡ଼ିଯାଇଥିଲେ ବି ବେକରେ କିଭଳି ମୋଟା ଦାଗ ରହିଲା ବୋଲି ପ୍ରଶ୍ନ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ ପରିବାର ଓ ସମ୍ପର୍କୀୟ। କେନ୍ଦୁଝର ଟାଉନ ଥାନା ପୋଲିସ ଜିରୋ ଏଫଆଇଆର କରି ମୃତଦେହକୁ ପୋଷ୍ଟମର୍ଟମ କରାଇଥିଲା। ଆଉ ପୋଷ୍ଟମର୍ଟମ ରିପୋର୍ଟରେ ଯାହା ଆସିଲା ତାହା ଯେତିକି ଚିନ୍ତାଜନକ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ନବମ ଶ୍ରେଣୀର ଆଦିବାସୀ ଛାତ୍ରଟି ପାଇଖାନାରେ ପଡ଼ି ମରିନଥିଲା, ପରନ୍ତୁ ତାକୁ ହତ୍ୟା କରାଯାଇଥିଲା। ପୋଲିସ ସୂଚନା ଅନୁସାରେ ଉପରେ ଡାଲି ପଡ଼ିଯିବାରୁ ତିନି ସହପାଠୀ ତଣ୍ଟି ଚିପି ହତ୍ୟା କରିଥିଲେ।
ତିନି ଜଣ ଯେଉଁ ନାବାଳକ ଅଛନ୍ତି, ସେମାନଙ୍କୁ ଅଟକ ରଖାଯାଇଛି। ବର୍ତ୍ତମାନ ଏବେ ସେମାନଙ୍କୁ କୋଉଠି ଅଜଣା ସ୍ଥାନ ରଖି ପଚରାଉଚରା କରାଯାଉଛି। ଏହା ସହିତ କିସ୍ର ଦୁଇ ଜଣ କର୍ତ୍ତୃପକ୍ଷଙ୍କୁ ବା ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ଯାକି ଉଠାଇ ଆଣି ବର୍ତ୍ତମାନ ଇନଫୋସିଟି ଥାନା ଯେଉଁ ରହିଛି ଏଇଠି, ସେଠି ପଚରାଉଚରା କରାଯାଉଛି। ସେମାନେ କିଏ କ'ଣ ତାଙ୍କର ପରିଚୟ ମିଳିଥିବା ବୋଲି ଯାହାକି ଗୋଟେ ବିଶେଷ ସୂତ୍ରରୁ ସୂଚନା ରହିଛି, ସେ ଦୁଇ ଜଣ ଶିକ୍ଷକ ବୋଲି ଯାହାକି ସୂଚନା ରହିଛି। ଆଉ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆଇଆଇସିଙ୍କ ନେତୃତ୍ୱରେ ଦୁଇଟି ଟିମ୍ ମଧ୍ୟ ବର୍ତ୍ତମାନ କିମ୍ସ ମେଡିକାଲରେ ବର୍ତ୍ତମାନ ପହଞ୍ଚିଛି, ସେଠି ମଧ୍ୟ ତଦନ୍ତ ଆରମ୍ଭ କରିଛି।
ଛାତ୍ରଟିକୁ ହତ୍ୟା କରାଯାଇଛି ବୋଲି କିସ୍ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ? ହଷ୍ଟେଲର ୱାର୍ଡେନ ସତ କଥା କ'ଣ ନିଶ୍ଚିତ ଜାଣିଥିବେ। ଯଦି ଜାଣିଥିଲେ, ତେବେ ଜାଣି ଜାଣି ହତ୍ୟାକୁ ଚାପିଥିଲେ କି କର୍ତ୍ତୃପକ୍ଷ? କିମ୍ସ ହସ୍ପିଟାଲ ଡାକ୍ତର ପାରିପାର୍ଶ୍ୱିକ ସ୍ଥିତିରୁ ମୃତ୍ୟୁର କାରଣ ତ ଜାଣିପାରିଥିବେ। ଡାକ୍ତର କିଭଳି ସନ୍ଦେହଜନକ ମୃତ୍ୟୁ ବୋଲି ନ ଭାବି ପୋଲିସକୁ ଖବର ଦେଲେନି? କିସ୍ ପାଖରେ ଇନଫୋସିଟି ଥାନା, କିନ୍ତୁ କିଭଳି କିଛି ଜାଣିପାରିଲାନି ପୋଲିସ? ହତ୍ୟାକୁ ଚାପିବା ପଛରେ କିସ୍, କିମ୍ସ ଏବଂ ପୋଲିସ ଏକାଠି ହୋଇନାହାନ୍ତି ତ? ଏଭଳି ବିଭିନ୍ନ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ କିସ୍ ପ୍ରତି ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମୃତ ଛାତ୍ରଙ୍କ ପରିବାର ଓ ପଡ଼ୋଶୀ। ଝାଡ଼ା ହେଉଛି ବୋଲି ଡାକିନେଲେ, କିନ୍ତୁ ବାପାକୁ ଶବ ଦେଇ ପଠାଇଦେଲେ ବୋଲି ମୃତ ଛାତ୍ରର ଅଜା କହିଥିବା ବେଳେ ମୋହନ ସରକାର ଏହାର ତଦନ୍ତ କରନ୍ତୁ ବୋଲି ଦାବି କରିଛନ୍ତି। ସେମିତି ପଡ଼ୋଶୀ ମଧ୍ୟ ସରକାରଙ୍କ ହସ୍ତକ୍ଷେପ ନିବେଦନ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ଭଣଜାଟାକୁ ଡାକି ନେଇଗଲେ, ଏ ଝାଡ଼ା ହେଉଛି ଆଉ ଆପଣ ଆସନ୍ତୁ ବୋଲିକିରି ଡାକି ନେଲେ। ଆଉ ଦେଖିଲା ବେଳକୁ ଆମକୁ ଶବ ଧରେଇକିରି ପଠେଇଛନ୍ତି। ଏଇ ଜିନିଷ ଆଜ୍ଞା ଘଟିବା ପୂର୍ବରୁ ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ଏଠି 30-30 ହଜାର ଛୁଆ ଅଛନ୍ତି, ସେ ଛୁଆମାନଙ୍କର ଅବସ୍ଥା କ'ଣ ହେବ, ସେଇ ଦାୟିତ୍ୱ ଜ୍ଞାନ ଆମର ମୋହନ ଭାଇ ସରକାର ସେ ଟିକେ ବୁଝନ୍ତୁ।
କାହାକୁ ଦାୟୀ କରିବେ?
ଆମେ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ କରିବୁ ହେଲା, କାହିଁକିନା ଆମେ ସ୍କୁଲରେ ଛାଡ଼ିଥିନୁ ଆଜ୍ଞା। ହଷ୍ଟେଲ ଏଇଟା, this is a hostel, then I'm to ଆଉ ତ ଆମେ ସ୍କୁଲକୁ ହିଁ ଦାୟୀ କରିବୁ। ସ୍କୁଲ ବାଲା ଯାହା କରିବେ ସେମାନେ ସେଟା ଚେଷ୍ଟା ସେମାନେ କରିବେ, କେଉଁଠି ହେଇছে, କ'ଣ ହେଇছে, କ'ଣ ନାହିଁ। ସେମାନେ ଆମକୁ ଦେଖନ୍ତୁ, ଆମେ ସେ ଯେତେବେଳେ ଯାଇଥିଲା, ତା ବାପା ଯାଇଥିଲା, ସେମାନେ ଆମକୁ ପୋଷ୍ଟମର୍ଟମ୍ ରିପୋର୍ଟ ବି କରିକି ଦେଇନାହାନ୍ତି, ଖାଲି ହ୍ୟାଣ୍ଡ ଓଭର କରିଦେଲେ। ଯାହାହେଲେ ବି ତା ବାପାଟା ଟିକେ ମୂର୍ଖ ଲୋକ ତ ତେଣୁକରି ସେମାନେ ଆମକୁ ମାନେ ଇଏରେ ପଠେଇଦେଲେ। ଆଉ ସାର୍ ଶୁଣନ୍ତୁ, ସେମାନେ ତ ସାର୍ ଧନୀ ଲୋକ, ସେମାନେ ପଇସା ଦେଇକି ଚାପି ଦେଉଛନ୍ତି ଜିନିଷ ଗୁଡ଼ାକୁ ହେଲା। ଏଇନା ବି ଆମକୁ ବି ଏଇନା ଆମକୁ ନ୍ୟାୟ, ଆମକୁ ମୁଁ ଚାହୁଁଛି ମୋହନ ମାଝୀ ପାଖରୁ ନ୍ୟାୟ ଦରକାର, କାହିଁକିନା କୌଣସି ଏଇନା ଆପଣଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ ବି ସେ ଚାପି ଦେଇଥିବେନି।
ପୋଲିସ ହତ୍ୟାରେ ସମ୍ପୃକ୍ତ ତିନି ଛାତ୍ରଙ୍କୁ ଥାନାକୁ ଉଠାଇ ନେଇ ପଚରାଉଚରା କରୁଛି। ସେମିତି କିସ୍ର ଦୁଇ ଅଧିକାରୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। କିମ୍ସ ହସ୍ପିଟାଲରେ ପଚରାଉଚରା ଚଳାଇଛି। ଏବେ ସମସ୍ତଙ୍କ ନଜର ହତ୍ୟାକୁ ଚାପିଥିବା କର୍ତ୍ତୃପକ୍ଷଙ୍କ ଉପରେ ପୋଲିସ କି ଆକ୍ସନ ନେଉଛି। ଅନ୍ୟପକ୍ଷରେ ସନ୍ଦେହଜନକ ମୃତ୍ୟୁ ନେଇ କାହିଁକି ପୋଲିସକୁ ଖବର ଦେଲେନି କି ମୃତ ଛାତ୍ରର ପୋଷ୍ଟମର୍ଟମ କରାଇଲେନି, ସେ ନେଇ କିସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଭୁବନେଶ୍ୱରରୁ ଅରୁଣ ସାହୁ, ଅର୍ଚ୍ଚନା ଶତପଥୀ ଓ କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।